Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପ୍ରଥମ ବଡ଼ ଖବରଟି ହେଉଛି, ଆଜି ପୁଣି ଥରେ ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦର। 16 ଦିନରେ ବଢ଼ିଲାଣି 14 ଥର। ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦର। 16 ଦିନରେ 14 ଥର ବଢ଼ି 10 ଟଙ୍କା ଟପିଲାଣି ତୈଳ ଦର। ପେଟ୍ରୋଲର ଦର 10 ଟଙ୍କା 71 ପଇସା ବଢ଼ିଥିବା ବେଳେ ଡିଜେଲ ଦର 16 ଦିନରେ 10 ଟଙ୍କା 61 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ଆଜି ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 80 ପଇସା ବଢ଼ିଛି। ପେଟ୍ରୋଲ ଦର 105 ଟଙ୍କା 67 ପଇସା ରହିଥିବା ବେଳେ ଡିଜେଲ ଦର 96 ଟଙ୍କା 67 ପଇସା ହୋଇଛି। ତେବେ ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଦର 84 ପଇସା ବଢ଼ି 120 ଟଙ୍କା 51 ପଇସା ହୋଇଥିବା ବେଳେ ଡିଜେଲ ଦର ଲିଟର ପିଛା 85 ପଇସା ବଢ଼ି 104 ଟଙ୍କା 77 ପଇସାରେ ପହଞ୍ଚିଛି। ତେବେ ସେହିଭଳି ଯଦି ଆମେ ଭୁବନେଶ୍ୱର କଥା କହିବା, ତାହେଲେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 86 ପଇସା ବଢ଼ି 112 ଟଙ୍କା 68 ପଇସାରେ ପହଞ୍ଚିଛି। ସେହିପରି ରାଜଧାନୀରେ ଡିଜେଲ ଦର ମଧ୍ୟ 85 ପଇସା ବୃଦ୍ଧି ପାଇ 102 ଟଙ୍କା 35 ପଇସା ହୋଇଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ନୀଳ ଆକାଶ ତଳେ ଭର୍ତ୍ତି ହୋଇ ରହିଛି ବିଷାକ୍ତ ବାୟୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ, ବିଶ୍ୱରେ 99% ଲୋକ ଶୋଷୁଛନ୍ତି ବିଷାକ୍ତ ବାୟୁ। ନୀଳ ଆକାଶ ତଳେ ଭର୍ତ୍ତି ହୋଇ ରହିଛି ବିଷାକ୍ତ ବାୟୁ। ବିଶ୍ୱର ମୋଟ ଜନସଂଖ୍ୟାର 99% ବାୟୁ ପ୍ରଦୂଷିତ। ଏହାର ଅର୍ଥ ବିଶ୍ୱର 797 କୋଟିରୁ ଅଧିକ ଲୋକ ଏବେ ପ୍ରଦୂଷିତ ବାୟୁ ସହିତ ବଞ୍ଚୁଛନ୍ତି। ଏହି ବାୟୁ ମଣିଷର ଶରୀର ପାଇଁ ହାନିକାରକ ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଭଳି ଏକ ରିପୋର୍ଟ ପ୍ରକାଶ କରିଛି। ତେବେ ରିପୋର୍ଟ ଅନୁଯାୟୀ 90% ଭାରତୀୟ ବିଷ ବଳୟ ଭିତରେ ରହୁଛନ୍ତି। ପ୍ରତିବର୍ଷ ବାୟୁ ପ୍ରଦୂଷଣ ପାଇଁ 70 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି। ତେବେ ହୁର ରିପୋର୍ଟ ଅନୁଯାୟୀ ଭୂମଧ୍ୟ ସାଗର ଏବଂ ଦକ୍ଷିଣ ଏସିଆର ବାୟୁର ଗୁଣବତ୍ତା ବା ମାନ ସବୁଠାରୁ ଅଧିକ ଖରାପ ରହିଛି। ଏହାପରେ ଆଫ୍ରିକା ରହିଛି। 117ଟି ଦେଶରେ 6000ରୁ ଅଧିକ ସହରର ବାୟୁର ମାନକୁ ପରୀକ୍ଷା କରିବା ପରେ ହୁ ଏପରି ରିପୋର୍ଟ ପ୍ରକାଶ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମହଙ୍ଗା ପଡ଼ିଲା ଶ୍ରୀମନ୍ଦିର ରୋଷଘର ଚୁଲି ଭାଙ୍ଗିବା ଘଟଣା, ଧରା ପଡ଼ିଲା ଘଟଣାରେ ସମ୍ପୃକ୍ତ ଯୁବକ। ଶ୍ରୀମନ୍ଦିର ରୋଷଘର ଚୁଲି ଭାଙ୍ଗିବା ଘଟଣାରେ ଜଣେ ଯୁବକକୁ ଧରାଯାଇଛି। ସିସିଟିଭି ଫୁଟେଜ ଆଧାରରେ ଯୁବକକୁ ଗିରଫ କରିଛି ପୋଲିସ। ସନ୍ଦିଗ୍ଧ ଯୁବକକୁ ଅଟକ ରଖାଯାଇଥିବା ନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ଚୁଲି ଭଙ୍ଗା ଘଟଣାରେ ସମ୍ପୃକ୍ତ ଯୁବକକୁ ପୁରୀ ଖୋର୍ଦ୍ଧା ସୀମାରୁ ପୋଲିସ ଧରିଥିବା ସୂଚନା ମିଳିଛି। ଧରା ପଡ଼ିବା ପରେ ପୋଲିସ ଯୁବକକୁ ଘଟଣା ସମ୍ବନ୍ଧରେ ପଚରାଉଚରା ଜାରି ରଖିଛି। ତେବେ ଏଠିରେ ସୂଚନାଯୋଗ୍ୟ, ଶ୍ରୀମନ୍ଦିର ରୋଷଘର ପ୍ରାୟ 80ରୁ ଅଧିକ ଚୁଲି ଭଙ୍ଗା ଘଟଣାରେ ବିବାଦ ତେଜୁଥିବା ବେଳେ ସୋମବାର ପୋଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମନ୍ଦିର ପରିଦର୍ଶନ କରିଥିଲେ ଏବଂ ସିସିଟିଭି ଫୁଟେଜ ଆଧାରରେ ସନ୍ଦିଗ୍ଧକୁ ଗିରଫ କରାଯିବା ନେଇ ସୂଚନା ମଧ୍ୟ ଦେଇଥିଲେ। ତ ପରବର୍ତ୍ତୀ ଖବରଟି ହେଉଛି, ଏସ୍ବିଆଇ ୟୁଜର୍ସ ମାନେ ହୋଇଯାଆନ୍ତୁ ସାବଧାନ। ଏହି ମେସେଜ ଆସୁଥିଲେ ଆପଣଙ୍କର ପାଖକୁ ଭୁଲରେ ବି କରନ୍ତୁ ନାହିଁ କ୍ଲିକ୍, ନଚେତ ହୋଇଯିବ ଆପଣଙ୍କର ଆକାଉଣ୍ଟ ଖାଲି। ଅନଲାଇନ୍ ସପିଂ ସ୍କାମ୍ ତଥା ଆପଣ ହୁଏତ ଅନେକ ସମୟରେ ଶୁଣିଥିବେ, ଗତ କିଛି ବର୍ଷରୁ ଅନଲାଇନ୍ ଠକେଇ ବଢ଼ିଛି। ଫିସିଂ ମଧ୍ୟ ଏହିପରି ଏକ ଅନଲାଇନ୍ ଠକେଇ। ଅନେକ ସମୟରେ ଦେଖାଯାଉଛି ଯେ ୟୁଜରମାନେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ସେୟାର କରିଦିଅନ୍ତି ଏବଂ ଚୋରା ଟଙ୍କା ଲୁଟି ନିଅନ୍ତି। ଏବେ ଏଭଳି ଏକ ଘଟଣା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକମାନଙ୍କର ସହିତ ମଧ୍ୟ ହେଉଛି। ଅନେକ ଏସ୍ବିଆଇ ୟୁଜର୍ସକୁ ନିଜର ପ୍ୟାନ୍ କାର୍ଡ଼କୁ ଲିଙ୍କ ସହିତ ଅପଡେଟ୍ କରିବା ପାଇଁ ମେସେଜ ଆସୁଛି, ଯାହାକି ବ୍ୟାଙ୍କ ମେସେଜ ଭଳି ଦେଖାଯାଉଛି। ପ୍ରକୃତରେ ଏହା ଫିସିଂ ସ୍କାମ୍ ଅଟେ। ବ୍ୟାଙ୍କ ଗ୍ରାହକଙ୍କୁ ଏଭଳି ଏକ ମେସେଜ ଆସୁଛି, ଯେଉଁଥିରେ କୁହାଯାଇଛି ଯେ ଯଦି ଦିଆଯାଇଥିବା ଲିଙ୍କରେ ନିଜର ପ୍ୟାନ୍ ନମ୍ବର ଅପଡେଟ୍ ନ କରାଉଛନ୍ତି, ତେବେ ଆପଣଙ୍କର ୟୋନୋ ଆକାଉଣ୍ଟ ବ୍ଲକ୍ ହୋଇଯିବ। କିନ୍ତୁ ପ୍ରକୃତରେ ଏହା ଫିସିଂ ସ୍କାମ୍ ଅଟେ। କିନ୍ତୁ ଯଦି ୟୁଜର ଏହି ମେସେଜରେ ରହିଥିବା ଲିଙ୍କରେ ନିଜର ତଥ୍ୟ ଦେଉଛନ୍ତି ବା କ୍ଲିକ୍ କରୁଛନ୍ତି, ତେବେ ଏହା ସିଧା ହ୍ୟାକରଙ୍କର ପାଖରେ ପହଞ୍ଚିଯିବ ଏବଂ ସେ ଆପଣଙ୍କର ସବୁ ତଥ୍ୟର ଦୁରୁପଯୋଗ କରିପାରିବ। ତେଣୁ ଭୁଲରେ ବି ଏହିଭଳି ମେସେଜ ଆସୁଥିଲେ କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ ଏବଂ ନିଜର କୌଣସି ତଥ୍ୟ ମଧ୍ୟ ଦିଅନ୍ତୁ ନାହିଁ। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ପାଣିପାଗ ବିଭାଗର ବଡ଼ ସୂଚନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଆଠଟି ଜିଲ୍ଲାରେ ବର୍ଷାର ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଠଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହୋଇପାରେ। 24 ଘଣ୍ଟା ପରେ ସାତଟି ଜିଲ୍ଲାରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଅନ୍ୟ ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିବା ସହିତ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ସେତେଟା ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ କହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚୀନର ସଂଘାଇରେ ସାଂଘାତିକ ହେଲାଣି କରୋନା, ଡାକ୍ତରଖାନାରେ ନାହିଁ ଜାଗା, ମିଳୁନାହିଁ ଆମ୍ବୁଲାନ୍ସ।
କରୋନା ଯୋଗୁଁ ଚୀନର ଅବସ୍ଥା ଖରାପ ହେବାରେ ଲାଗିଛି। ସୋମବାର 16,412 ସଂକ୍ରମିତ ହୋଇଥିବା ଖବର ସାମ୍ନାକୁ ଆସିଛି। ମହାମାରୀ ଆରମ୍ଭ ହେବା ଦିନଠାରୁ ଏହା ପ୍ରଥମ ଥର ପାଇଁ ଚାଇନାରେ ଗୋଟିଏ ଦିନରେ ଏତେ ସଂଖ୍ୟକ ରୋଗୀଙ୍କୁ ଦେଖିବାକୁ ମିଳିଥିଲା। ସଂଘାଇକୁ ଚୀନର ଅର୍ଥନୈତିକ ରାଜଧାନୀ କୁହାଯାଉଥିବା ବେଳେ କୋଭିଡ ସ୍ଥିତି ପାଇଁ ଏଠାରେ ସମ୍ପୂର୍ଣ୍ଣ ଲକଡାଉନ ଲାଗୁ କରାଯାଇଛି। ବିନା କାରଣ ଲୋକମାନଙ୍କୁ ଘରୁ ବାହାରକୁ ଦିଆଯାଉନାହିଁ। କେବଳ ଡାକ୍ତରୀ ଜରୁରୀକାଳୀନ ପରିସ୍ଥିତିରେ ଜଣେ ଘରୁ ବାହାରକୁ ଯିବାକୁ ନିର୍ଦ୍ଦେଶ ରହିଛି। ସୋମବାର ସଂଘାଇରେ ରହିଥିବା 2.6 କୋଟି ଜନସଂଖ୍ୟା ପରୀକ୍ଷା କରାଯାଇଥିବା ବେଳେ ମାତ୍ରାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂଘାଇ ସ୍ୱାସ୍ଥ୍ୟ ଅଧିକାରୀମାନେ ଲୋକମାନଙ୍କର ଉପରେ ନ୍ୟୁକ୍ଲିୟର ଏସିଡ୍ ପରୀକ୍ଷା କରୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଏକାଠି ହେଲେ ବର୍ଷା ଅନୁଭବ, ଜଗନ୍ନାଥ ଭକ୍ତଙ୍କର ପାଇଁ ଉଠାଇଲେ ମିଳିତ ସ୍ୱର। ବେଶ କିଛି ଦିନ ହେଲା ପାରିବାରିକ ସମସ୍ୟାକୁ ନେଇ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କର ଭିତରେ ବିବାଦ ସୃଷ୍ଟି ହୋଇଛି। ବିବାଦ କେବଳ କୋର୍ଟ କଚେରୀ ମଧ୍ୟରେ ସୀମିତ ନ ରହି ସୋସିଆଲ ମିଡିଆରେ ମଧ୍ୟ ଉଭୟଙ୍କର ମଧ୍ୟରେ ଆକ୍ଷେପ ଓ ପ୍ରତ୍ୟାରୋପ ଲାଗି ରହିଛି, ଯାହାକି ସାରା ଓଡ଼ିଶାବାସୀ ଜାଣନ୍ତି। କିନ୍ତୁ ଏବେ ଓଡ଼ିଆଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଲାଗି ଦୁହିଁଙ୍କର ସ୍ୱର ଏକ ହୋଇଛି। ସାଂସଦ ପିନାକୀ ମିଶ୍ରଙ୍କ ବକ୍ତବ୍ୟକୁ ଦୁହେଁ ସମର୍ଥନ କରିଛନ୍ତି, ଯାହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। କେହି କେହି କହୁଛନ୍ତି, ଜଗା ପାଇଁ ବର୍ଷା ଅନୁଭବ ଏକ ହେଲେ। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରସଙ୍ଗ ପାର୍ଲାମେଣ୍ଟରେ ଉଠିଛି। ଶ୍ରୀମନ୍ଦିର ଚାରିପଟେ ବେଆଇନ ଭାବରେ ଖନନ କାର୍ଯ୍ୟ କରାଯାଉଛି ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ ସଂସଦରେ କହିଥିଲେ। ତେବେ ଏହାର ଉତ୍ତରରେ ଶ୍ରୀମନ୍ଦିର ସୁରକ୍ଷା କରିଡର ଭିତରେ ଚାରୋଟି ଟଏଲେଟ୍ ନିର୍ମାଣ ହେଉଥିବା ନେଇ ସାଂସଦ ପିନାକୀ ମିଶ୍ର ପାର୍ଲାମେଣ୍ଟରେ କହିଥିଲେ। ପିନାକୀ ସଂସଦରେ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରସଙ୍ଗରେ ଉତ୍ତର ଦେଉଥିବା ବେଳେ ସାଂସଦ ଅନୁଭବ ମହାନ୍ତି "ୟେସ୍, ୟେସ୍" ବୋଲି କହିବା ସହିତ ଟେବୁଲ ବାଡ଼େଇ ଜୋରଦାର ସମର୍ଥନ କରିଥିଲେ। ତେବେ ସେତେବେଳେ ଅନୁଭବଙ୍କର ଏଭଳି ସମର୍ଥନକୁ ନେଇ ଚର୍ଚ୍ଚା ହୋଇଥିଲା। ତେବେ ଏହାର କେଇଦିନ ପରେ ଅନୁଭବଙ୍କ ପତ୍ନୀ ତଥା ବର୍ଷା ପ୍ରିୟଦର୍ଶିନୀ ଟ୍ୱିଟ୍ କରି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଭୁବନେଶ୍ୱର, ଜାଲ ସାର୍ଟିଫିକେଟ୍ ଦେଇ ବିଜେପିରେ ଆଡମିସନ, ଥାନାରେ ଏତଲା ଦେଲେ କଲେଜ କର୍ତ୍ତୃପକ୍ଷ। ଜାଲ ସାର୍ଟିଫିକେଟ୍ ଦେଇ ବିଜେପି କଲେଜରେ ଆଡମିସନ ହୋଇଛି। 3 ବର୍ଷରେ 8 ଛାତ୍ରଛାତ୍ରୀ ଆଡମିସନ କରିଛନ୍ତି। ଏନେଇ ବଡ଼ଗଡ଼ ଥାନା ଏତଲା ଦେଲେ ବିଜେପି କଲେଜ କର୍ତ୍ତୃପକ୍ଷ। ଖବର ଅନୁଯାୟୀ, ଭଦ୍ରକ ପରେ ଏବେ ରାଜଧାନୀରେ ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେଇ କଲେଜରେ ଆଡମିସନ ହୋଇଥିଲା। ଏହି ସମ୍ପର୍କରେ ସୂଚନା ପାଇଁ ଛାନଭିନ କରିଥିଲେ କଲେଜ କର୍ତ୍ତୃପକ୍ଷ। ତେବେ 3 ବର୍ଷର ତଥ୍ୟ ଯାଞ୍ଚ ପରେ ବିଜେପି କଲେଜରେ 8 ଜଣ ଛାତ୍ରଛାତ୍ରୀ ଜାଲ ସାର୍ଟିଫିକେଟ୍ ଦେଇ ଆଡମିସନ କରିଛନ୍ତି। ଏନେଇ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱରେ ରହିଥିବା ନିରଞ୍ଜନ ମିଶ୍ର ବଡ଼ଗଡ଼ ଥାନାରେ ଏତଲା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବ୍ୟାଟେରୀ ଚାଳିତ ଯାନ କ୍ରୟ ପାଇଁ ସରକାରୀ କର୍ମଚାରୀଙ୍କୁ ମିଳିବ ସୁଧମୁକ୍ତ ଅଗ୍ରିମ ଋଣ। ପ୍ରଦୂଷଣ କମ୍ କରିବା ଉଦ୍ଦେଶ୍ୟରେ ବ୍ୟାଟେରୀ ଚାଳିତ ଯାନ ବ୍ୟବହାରକୁ ପ୍ରୋତ୍ସାହନ ଦେବା ଲାଗି ସରକାରୀ କର୍ମଚାରୀମାନଙ୍କୁ ରାଜ୍ୟ ସରକାର ସୁଧମୁକ୍ତ ଅଗ୍ରିମ ଋଣ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ଇଲେକ୍ଟ୍ରିକ୍ ଯାନ ଯୋଜନା 2021 ଅଧୀନରେ ଏହି ବିଷୟ ଘୋଷଣା କରାଯାଇଛି। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ ଏନେଇ ବିସ୍ତୃତ ଭାବରେ ସୂଚନା ଦିଆଯାଇଛି। ତେବେ ଏହି ଯୋଜନା ଅଧୀନରେ ରାଜ୍ୟ ସରକାର ଆସନ୍ତା 2025 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସରକାରୀ କର୍ମଚାରୀମାନଙ୍କୁ ସୁଧମୁକ୍ତ ଅଗ୍ରିମ ଋଣ ଯୋଗାଇ ଦେବେ। ନିର୍ଦ୍ଧାରିତ ସମୟସୀମା ପରେ ଏହି ସୁଧମୁକ୍ତ ଅଗ୍ରିମ ଅର୍ଥରାଶି ପାଇବା ଲାଗି କୌଣସି ଆବେଦନ ବିଚାରକୁ ନିଆଯିବ ନାହିଁ ବୋଲି ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୋଷା କୁକୁର ପାଇଁ 41 ଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବେ ରାମଚରଣ, ଖାଲି ପାଦରେ ଏୟାରପୋର୍ଟ ଆସିଲେ ନଜର। ଆର୍ଆର୍ଆର୍ ଅଭିନେତା ରାମଚରଣଙ୍କୁ ମୁମ୍ବାଇ ଏୟାରପୋର୍ଟରେ ଖାଲି ପାଦରେ ଯାଉଥିବା ଦେଖିବାକୁ ମିଳିଛି। ଶୁଣିବାକୁ ମିଳୁଛି ଯେ ରାମଚରଣ କୁଆଡ଼େ 41 ଦିନ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ସାବରିମାଲା ଅୟାପାଙ୍କୁ ମାନୁଥିବା ରାମଚରଣ ଯେତେବେଳେ ବି ସମ୍ଭବ ହୁଏ 41 ଦିନ ଦୀକ୍ଷା ପାଳନ କରିଥାନ୍ତି। କିଛି ଦିନ ହେଲା ସେ ଆର୍ଆର୍ଆର୍ର ପ୍ରଚାରରେ ବ୍ୟସ୍ତ ରହିଥିବାରୁ ଫିଲ୍ମ ରିଲିଜ୍ ପରେ ଏହି ଦୀକ୍ଷା ଆରମ୍ଭ କରିଛନ୍ତି। ନିକଟରେ ରାମଚରଣ ଏକ ଇଣ୍ଟରଭ୍ୟୁରେ କହିଥିଲେ, "ମୁଁ ପୂର୍ବରୁ ହିଁ ମୋର ପୋଷା କୁକୁରକୁ ହରାଇ ସାରିଛି। ସେ ଯିବା ପରେ ମୁଁ ବହୁତ ଦୁଃଖୀ ହୋଇଯାଇଛି।" ତେବେ ପରବର୍ତ୍ତୀ ଖବରଟି ହେଉଛି, ହାରୁଛି କରୋନା। ରାଜ୍ୟରେ 24 ଘଣ୍ଟା ମଧ୍ୟରେ ବାହାରିଲେ 16 ଜଣ ମାତ୍ର ପଜିଟିଭ୍। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 16 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତମାନଙ୍କର ସଂଖ୍ୟା 12,87,773 ଜଣକୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ 10 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 6 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତମାନଙ୍କର ମଧ୍ୟରେ 18 ବର୍ଷରୁ କମ୍ ବୟସର 4 ଜଣ ମାତ୍ର ରହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମହଙ୍ଗା ଉପରେ ମହଙ୍ଗା ମାଡ଼, କଣ୍ଟ୍ରୋଲ ହେଉନାହିଁ ପେଟ୍ରୋଲ ଓ ଡିଜେଲ ଦର। ଏପଟେ ସିଏନ୍ଜି ପୁଣି ବଢ଼ିଲା। ଆକାଶ ଛୁଆଁ ତେଲ ଦର। ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ସିଏନ୍ଜି ପର୍ଯ୍ୟନ୍ତ ସବୁର ଦାମ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ପ୍ରତିଦିନ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଉଥିବା ବେଳେ ସିଏନ୍ଜି ବା କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ମଧ୍ୟ ମହଙ୍ଗା ହୋଇଛି। ଦିଲ୍ଲୀର ସିଏନ୍ଜି ଦାମ ପୁଣି ଥରେ ବୃଦ୍ଧି ପାଇଛି। ଦିଲ୍ଲୀରେ ସିଏନ୍ଜି ଗ୍ୟାସ୍ ଦାମ ପ୍ରତି କିଲୋକୁ 2.5 ଟଙ୍କା ବୃଦ୍ଧି ପାଇଛି। ତେବେ ବର୍ଦ୍ଧିତ ଦର ପରେ ଏବେ ଦିଲ୍ଲୀରେ ସିଏନ୍ଜି ଦାମ ପ୍ରତି କିଲୋକୁ 66 ଟଙ୍କା 61 ପଇସାରେ ପହଞ୍ଚିଛି। ଗତ 5 ଦିନରେ ସିଏନ୍ଜି ପ୍ରତି କିଲୋକୁ 6 ଟଙ୍କା 60 ପଇସା ପର୍ଯ୍ୟନ୍ତ ବୃଦ୍ଧି ହୋଇସାରିଲାଣି। ସେପଟେ ଗତ 16 ଦିନ ଭିତରେ 14 ଥର ପାଇଁ ବଢ଼ିଲାଣି ତେଲର ଦର। ଆଜି ପେଟ୍ରୋଲ ଓ ଡିଜେଲ ଲିଟର ପିଛା 80 ପଇସା ବୃଦ୍ଧି ପାଇଛି। ତେବେ ଗତ 16 ଦିନ ମଧ୍ୟରେ ତୈଳ ଦର ଲିଟର ପ୍ରତି 10 ଟଙ୍କା ବୃଦ୍ଧି ପାଇସାରିଲାଣି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।